54 ବର୍ଷରେ ପାଦ ରଖିଲେ ବଲିଉଡର ଦବଙ୍ଗ ନାୟକ ସଲମାନ ଖାନ, ଯାହାକୁ ନେଇ ଏକ ଖାସ୍ ପାର୍ଟିର ଆୟୋଜନ କରାଯାଇଥିଲା ମାୟାନଗରୀରେ। ନିଜ ପରିବାର ସଦସ୍ୟ ଏବଂ ବଲିଉଡର କିଛି ଘନିଷ୍ଠ ବନ୍ଧୁଙ୍କ ଗହଣରେ କେକ୍ କାଟି ଜନ୍ମଦିନ ପାଳନ କରିଛନ୍ତି ସଲମାନ। ଏଥରକ ନିଜ ବାସଭବନ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ନୁହେଁ, ଭାଇ ସୋହେଲ ଖାନଙ୍କ ଘରେ ଜନ୍ମଦିନ ପାଳିଛନ୍ତି ଅଭିନେତା। ଭଣଜା ଆହିଲ ଓ ପରିବାର ଅନ୍ୟ ସଦସ୍ୟଙ୍କ ସହ ଏକାଠି ମିଶି ଜନ୍ମଦିନର କେକ୍ କାଟିଛନ୍ତି। ଖାନ ପରିବାର ଏହି ଖୁସିରେ ସାମିଲ ହୋଇଥିଲେ ଖାନ ପରିବାରଙ୍କ ଅନେକ ଅତିଥି। ଏହା ପୂର୍ବରୁ ଗଣମାଧ୍ୟମ କର୍ମୀ ଓ ପ୍ରଶଂସକଙ୍କ ଗହଣରେ କେକ୍ ମଧ୍ୟ କାଟିଥିଲେ ଭାଇଜାନ। ସାଥିରେ ନଜର ଆସିଥିଲେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା।